ବିମାନ ଭିତରେ ହଙ୍ଗାମା କଲେ ଏଣିକି ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ଅନୁମତି ମିଳିବନି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଡିଜିସିଏ ପକ୍ଷରୁ ଏଭଳି ନିୟମ ହୋଇଛି। ଏଥିପାଇଁ ଜିରୋ ଟଲରେନ୍ସ ପଲିସି ଲାଗୁ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ବିମାନ ଭିତରେ ମଦ ପିଇଲେ, ଧୂମ୍ରପାନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ନୂଆ ପ୍ରସ୍ତାବ ଅନୁସାରେ ଦୁର୍ବ୍ୟବହାର ବା ହଙ୍ଗାମା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମାନିବାକୁ ପଡ଼ିବ। ବିମାନ ଭିତରେ ହଙ୍ଗାମା କଲେ ଏଣିକି ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଡିଜିସିଏ ପକ୍ଷରୁ ନୂଆ ନିୟମ ନେଇ ପ୍ରସ୍ତାବ। ତେବେ ଯେ ଏଭଳି କଲେ ଯାତ୍ରୀଙ୍କୁ 3 ମାସରୁ 2 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଯାତ୍ରା ବନ୍ଦ। ଏୟାରଲାଇନ୍ସକୁ ଡିଜିସିଏର ପ୍ରସ୍ତାବ। ବିମାନରେ ହଙ୍ଗାମା କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିମାନ ଯାତ୍ରା ଉପରେ କଟକଣା ଲାଗିପାରେ। 3 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଯାତ୍ରାରେ କଟକଣା ଲାଗିପାରେ। ଧୂମପାନ, ମଦ ପିଇଲେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜରୁରୀକାଳୀନ ଗେଟ୍ ଖୋଲିଲେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରସ୍ତାବ ଦିଆଯାଇଛି। ଏସ୍ଓପି ପ୍ରସ୍ତୁତ ପାଇଁ ଏୟାରଲାଇନ୍ସ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ବିମାନ ଭିତରେ ହଙ୍ଗାମା କଲେ ଏଣିକି ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ଅନୁମତି ମିଳିବନି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଡିଜିସିଏ ପକ୍ଷରୁ ଏଭଳି ନିୟମ ହୋଇଛି। ଏଥିପାଇଁ ଜିରୋ ଟଲରେନ୍ସ ପଲିସି ଲାଗୁ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ବିମାନ ଭିତରେ ମଦ ପିଇଲେ, ଧୂମ୍ରପାନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ନୂଆ ପ୍ରସ୍ତାବ ଅନୁସାରେ ଦୁର୍ବ୍ୟବହାର ବା ହଙ୍ଗାମା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମାନିବାକୁ ପଡ଼ିବ। ବିମାନ ଭିତରେ ହଙ୍ଗାମା କଲେ ଏଣିକି ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଡିଜିସିଏ ପକ୍ଷରୁ ନୂଆ ନିୟମ ନେଇ ପ୍ରସ୍ତାବ। ତେବେ ଯେ ଏଭଳି କଲେ ଯାତ୍ରୀଙ୍କୁ 3 ମାସରୁ 2 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଯାତ୍ରା ବନ୍ଦ। ଏୟାରଲାଇନ୍ସକୁ ଡିଜିସିଏର ପ୍ରସ୍ତାବ। ବିମାନରେ ହଙ୍ଗାମା କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିମାନ ଯାତ୍ରା ଉପରେ କଟକଣା ଲାଗିପାରେ। 3 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଯାତ୍ରାରେ କଟକଣା ଲାଗିପାରେ। ଧୂମପାନ, ମଦ ପିଇଲେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜରୁରୀକାଳୀନ ଗେଟ୍ ଖୋଲିଲେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରସ୍ତାବ ଦିଆଯାଇଛି। ଏସ୍ଓପି ପ୍ରସ୍ତୁତ ପାଇଁ ଏୟାରଲାଇନ୍ସ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ବିମାନ ଭିତରେ ହଙ୍ଗାମା କଲେ ଏଣିକି ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ ନୂଆ ନିୟମ କରାଯାଇଛି। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡ଼ାଣ ପାଇଁ ଅନୁମତି ମିଳିବନି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଡିଜିସିଏ ପକ୍ଷରୁ ଏଭଳି ନିୟମ ହୋଇଛି। ଏଥିପାଇଁ ଜିରୋ ଟଲରେନ୍ସ ପଲିସି ଲାଗୁ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ବିମାନ ଭିତରେ ମଦ ପିଇଲେ, ଧୂମ୍ରପାନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ନୂଆ ପ୍ରସ୍ତାବ ଅନୁସାରେ ଦୁର୍ବ୍ୟବହାର ବା ହଙ୍ଗାମା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମାନିବାକୁ ପଡ଼ିବ। ବିମାନ ଭିତରେ ହଙ୍ଗାମା କଲେ ଏଣିକି ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଡିଜିସିଏ ପକ୍ଷରୁ ନୂଆ ନିୟମ ନେଇ ପ୍ରସ୍ତାବ। ତେବେ ଯେ ଏଭଳି କଲେ ଯାତ୍ରୀଙ୍କୁ 3 ମାସରୁ 2 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଯାତ୍ରା ବନ୍ଦ। ଏୟାରଲାଇନ୍ସକୁ ଡିଜିସିଏର ପ୍ରସ୍ତାବ। ବିମାନରେ ହଙ୍ଗାମା କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିମାନ ଯାତ୍ରା ଉପରେ କଟକଣା ଲାଗିପାରେ। 3 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଯାତ୍ରାରେ କଟକଣା ଲାଗିପାରେ। ଧୂମପାନ, ମଦ ପିଇଲେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜରୁରୀକାଳୀନ ଗେଟ୍ ଖୋଲିଲେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରସ୍ତାବ ଦିଆଯାଇଛି। ଏସ୍ଓପି ପ୍ରସ୍ତୁତ ପାଇଁ ଏୟାରଲାଇନ୍ସ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ।